12ରୁ 14 ବର୍ଷ ବୟସ୍କ ପିଲାଙ୍କୁ ଆଜିଠୁ ଦିଆଯିବ ଟିକା। ଭାରତରେ ପ୍ରସ୍ତୁତ କୋର୍ବେଭାକ୍ସ ଟିକାର ଦୁଇଟି ଡୋଜ୍ ପିଲାଙ୍କୁ ଦିଆଯିବ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 80 କରୋନା ପଜିଟିଭ୍। ଜୁନରେ ଆସିବ କରୋନାର ଚତୁର୍ଥ ଲହର। ପଶ୍ଚିମବଙ୍ଗରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା କୋଭିଡ ପ୍ରତିବନ୍ଧକ। ହୋଲିକା ଦହନ ପାଳନ ଲାଗି ଅନୁମତି। ଆଜିଠାରୁ ପଞ୍ଜାବ ରାଜନୀତିରେ ଆରମ୍ଭ ହେବ ଆମ୍ ଆଦମୀ ପାର୍ଟିର ରାଜୁତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଗୱନ୍ତ ମାନ। 3 ଦିନ ପରେ ଆସୁଛି ହୋଲି। 2 ବର୍ଷ ପରେ ଏଥର ଜମିବ ରଙ୍ଗ ଖେଳ, ଉତ୍ସାହିତ ଲୋକେ। ଉତ୍ତରପ୍ରଦେଶ ଜମି ବିବାଦ ନେଇ ରକ୍ତାକ୍ତ ସଂଘର୍ଷ। 4 ଜଣଙ୍କୁ ନିର୍ମମ ହତ୍ୟା, 6 ଆହତ। ଆଜିଠାରୁ ବଢ଼ିବ ତାପମାତ୍ରା। ଖରାରେ ସିଝିବ ସାରା ଓଡ଼ିଶା। ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଜମ୍ମୁ କଶ୍ମୀର ଶ୍ରୀନଗରରେ ସୁରକ୍ଷା ବାହିନୀର ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ, ଅପରେସନ ଜାରି। କେନ୍ଦ୍ରୀୟ କର୍ମଚାରୀଙ୍କ ଲାଗି ଆଜି ଆସିପାରେ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିପାରନ୍ତି ଘୋଷଣା, ବଢ଼ିପାରେ ମହଙ୍ଗା ଭତ୍ତା। ଏବଂ ରୁଷିଆ ପାଖରେ ରହିଛି କେବଳ 15 ଦିନ ପାଇଁ ଗୁଳି ବାରୁଦ। କିଭ୍ ଏବେ ବି ସୁରକ୍ଷିତ।